ଗୋଟିଏ ଶିଶୁ ତିନୋଟି ଗୋଡ଼, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ବାଲେଶ୍ୱର ସୁଦାମ ବେହେରା ଏମିତି କିଛି ଜଟିଳତା ଦେଇ ଗତି କରୁଛନ୍ତି। ବାଲେଶ୍ୱର ଉପଦାର ମଧୁସୂଦନ ବେହେରାଙ୍କ ପୁଅ ଜନ୍ମ ହେବା ପରେ କିଛି ଏଭଳି ଜଟିଳତା ଦେଇ ଗତି କରୁଛି। ସୁଦାମଙ୍କର ଶରୀରରୁ ଦୁଇଟି ଗୋଡ଼ ପରେ ଆଉ ଗୋଟିଏ ଗୋଡ଼ ଧୀରେ ଧୀରେ ବାହାରୁଛି। ତେବେ ସୁଦାମ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବା ପରେ ଏ ପୁରା ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସର ଶିଶୁ ରୋଗ ବିଭାଗରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର କହିଛନ୍ତି, ସୁଦାମଙ୍କର ଅବସ୍ଥା ଭଲ ରହିଛି, କିନ୍ତୁ କାହିଁକି ଓ କେମିତି ତୃତୀୟ ଗୋଡ଼ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ଏମ୍ଆର୍ଆଇ ସମେତ ଆଉ କିଛି ପରୀକ୍ଷା କରିବା ପରେ ତୃତୀୟ ଗୋଡ଼ ବିଷୟରେ ଜାଣିବା ସମ୍ଭବପର ହେବ। ଏହାପରେ ଯାଇ ସୁଦାମଙ୍କ ଚିକିତ୍ସା କେମିତି ହୋଇପାରିବ ତାହା ଜଣାପଡ଼ିବ। ସେପଟେ ସୁଦାମଙ୍କ ପରିବାର ଆର୍ଥିକ ଭାବେ ଅନଗ୍ରସର ଥିବାରୁ କେମିତି ତାଙ୍କ ଚିକିତ୍ସା କରାଯିବ ସେ ନେଇ ବି ଚିନ୍ତା ପ୍ରକାଶ କରିଛନ୍ତି। ଏସବୁ ଭିତରେ କିଛି ସାମାଜିକ ସଂଗଠନ ସୁଦାମଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିପାରିବ ଓ ଆର୍ଥିକ ସହାୟତା ମିଳିବ ସେ ନେଇ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଶିଶୁର ତିନୋଟି ଗୋଡ଼ ସୃଷ୍ଟି ହେଲା କେମିତି? ଏଭଳି ବିରଳ ରୋଗ ପାଇଁ କେମିତି ଓ କ'ଣ ଚିକିତ୍ସା କରାଯାଇପାରିବ? ଆଶା କରିବା ସୁଦାମ ଆଗକୁ ଉଚିତ ଓ ଉନ୍ନତମାନର ଚିକିତ୍ସା ସୁବିଧା ପାଇବା ସହ ସଫଳ ଅସ୍ତ୍ରୋପଚାର ସମ୍ଭବପର ହେଉ।
କଣ୍ଡିସନ କିଛି ଖରାପ ନଥିଲା। ପିଲାଟା କଣ ହେଇଛି ନା, ବହୁତ ଦିନ ହେଲା, ମାନେ କେତେ 11 ବର୍ଷ ବୋଧେ ପିଲାଟାର। ତ ସେଟାକୁ ଆମେ ଭର୍ତ୍ତି କରିଥିଲୁ କୋଉ ଦିନ? ଶନିବାର ଦିନ ବୋଧେ ଭର୍ତ୍ତି କରିଥିଲୁ, ଶୁକ୍ରବାର କି ଶନିବାର ଦିନ ଭର୍ତ୍ତି କରିଥିଲୁ। କିନ୍ତୁ ତାପରେ ଆମର କଣ ହେଲା ନା, ଆମର କଣ ସବୁ ଏମଆରଆଇ ହବ, ସବୁ ହବ, ସବୁ ମାନେ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆମେ ପ୍ଲାନ୍ କରିବୁ କେବେ କଣ ଅପରେସନ କରିବା କଥା, କଣ କରିବା କଥା। ଏପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି। ଏବେ କିଛି ମାନେ ଏବେ ପେସେଣ୍ଟ ଠିକ ଅଛି, there is no problem. ମୁଁ ସକାଳେ ପଚାରିଥିଲି। କିନ୍ତୁ ଆମର ସବୁ ଇନଭେଷ୍ଟିଗେସନ ହବ, ସବୁ ଏମଆରଆଇ ହବ, ଇଏ ହବ, ମାନେ ଡିଫରେଣ୍ଟ ଇନଭେଷ୍ଟିଗେସନ ସବୁ କଲା ପରେ ଆମେ ଗୋଟେ ତାପରେ ଗୋଟେ will conclude କରିବୁ କଣ କି କୋଉଟା କୋଉଟା କରାଯିବ, ପ୍ରଥମେ କଣ ହବ। ତ।